କିଟ୍ସ ଇନଷ୍ଟିଚ୍ୟୁଟ୍ ପକ୍ଷରୁ କିଟ୍ସ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରାଯାଇଥିଲା। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ, ଜାମଦା ବ୍ଲକ, ବହଳଦା ବ୍ଲକ, ତିରିଂ ବ୍ଲକ, କୁସୁମୀ ବ୍ଲକ, ବିଶୋଇ ବ୍ଲକ, ରାଇରଙ୍ଗପୁର ବ୍ଲକରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ, ପୁସ୍ତକ ବଣ୍ଟନ କରାଯାଇଛି।
ମୁଁ ଶ୍ରୀ ଗୋବିନ୍ଦ ନାୟକ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକର ମୁଁ କୋଅର୍ଡ଼ିନେଟର ଅଛି। ଆଉ କିଟ୍ରେ ଛାତ୍ରଛାତ୍ରୀ ପଢ଼ୁଥିବା ଆଉ ରାଇରଙ୍ଗପୁର ବ୍ଲକ ଯେତିକି ଆମ ଛାତ୍ରଛାତ୍ରୀ କିଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସେ କିଟ୍ ସ୍କୁଲ ଅଚ୍ୟୁତ ଡକ୍ଟର ସାମନ୍ତ ଯେ ଯେତିକି ବହି ଆଉ ଶୁଖିଲା ଖାଦ୍ୟ ପଠାଇଛନ୍ତି ରାଇରଙ୍ଗପୁର ସୁସାର ଆକାଳା ପରିସରରେ ପ୍ରଥମ ପର୍ଯ୍ୟାୟରେ 220 ପର୍ଯ୍ୟାୟରେ ବଣ୍ଟା ଦିଆଗଲା ଏବଂ ସେକେଣ୍ଡ ପର୍ଯ୍ୟାୟରେ ପାଖାପାଖି 60 ଜଣମାନଙ୍କୁ ବହି ଆଉ ଶୁଖିଲା ଖାଦ୍ୟ ବଣ୍ଟାଲା। ଆଉ ସୋସିଆଲ ଡିଷ୍ଟାନ୍ସ କରିକି ଏଇ ନିୟମ କ୍ୱାରେଣ୍ଟାଇନ୍ ସମୟରେ ଆମେ ପାଳନ କରିଛୁ। ଆଉ ଏଥିରେ ଆମ ଅଚ୍ୟୁତ ସାର୍କୁ ଆମ ବହୁତ ଧନ୍ୟବାଦ କରୁଛି, ଆମ ମନେ ପକାଇକି ଆମ ଘର ପର୍ଯ୍ୟନ୍ତ ପଠାଉଛନ୍ତି। ତେଣୁ ଆମ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମୋ ନାମ ବିଦ୍ୟାବତୀ ପୂର୍ତ୍ତି। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଅଛି। ମୋତେ ଚୁଡ଼ା, ଚିନି, ବିସ୍କୁଟ, ଡାଲି ସବୁ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଏବଂ ବହିଗୁଡ଼ା ମଧ୍ୟ ମିଳିଛି। ମୁଁ କିସ୍କୁ ଧନ୍ୟବାଦ କହୁଛି।
Mani Soren, Kalinga Institute of Social Science କିସ୍ରେ ପଢ଼ୁଛି। ଆମ ଲକଡାଉନରେ ଆମ ସାର୍ ଅଚ୍ୟୁତ ସାର୍ ଆମକୁ ଖାଇବା ପିଇବା ପାଇଁ ସବୁ ସୁବିଧା କରିଦେଇଛନ୍ତି। ବିସ୍କୁଟ, ଚୁଡ଼ା, ସାବୁନ, ଡାଲି ସବୁ ଦେଇଛନ୍ତି ଆଉ ପାଠ ପଢ଼ିବା ପାଇଁ ବହିପତ୍ର ବି ଦେଇଛନ୍ତି ସବୁ। ସେଥିପାଇଁ ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ।
ଆଉ ପିଲାମାନେ, ତମମାନେ ସମସ୍ତେ ଜାଣିଛ, ବର୍ତ୍ତମାନ ସମସ୍ତ ଶିକ୍ଷାନୁଷ୍ଠାନ ତ ଛୁଟି। ତା ଛଡ଼ା ତମର ଯେଉଁ ଶିକ୍ଷାନୁଷ୍ଠାନ କିସ୍, ସେ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଛୁଟି ଏବଂ କେବେ ପିଲାମାନେ ଖୋଲିବ ତା କିଛି ବର୍ତ୍ତମାନ ଜଣା ନାହିଁ। ତମର ଯେହେତୁ ବହୁତ ବଡ଼ ପରିବାର, 30,000 ପିଲା, ତେଣୁ ଓଡ଼ିଶାରେ ଯେପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ନିରାକରଣ ନ ହେଇଛି, ତମମାନଙ୍କର ଆସିବା ଏଠି ନିଶ୍ଚିତ ଭାବରେ ବିପଜ୍ଜନକ। ପିଲାମାନେ, ତମମାନଙ୍କୁ ଆମେ ଅତ୍ୟନ୍ତ ଭଲ ପାଉ, ତମମାନଙ୍କର ଶୁଭକାମନା କରୁ। ତମମାନେ କିପରି ପଢ଼ାପଢ଼ି କିଛି କରୁଥିବ ଏବଂ ଖାଦ୍ୟ ଖାଉଥିବ, ସେଥିପାଇଁ ଆମେ ସଦାବେଳେ ଚେଷ୍ଟିତ। ତମମାନେ କଳିଙ୍ଗ ଟିଭି ମାଧ୍ୟମରେ ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନେ କିଛି ପଢ଼ୁଥିବ। ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ତମମାନଙ୍କୁ ପଢ଼ାଉଛନ୍ତି। ଆମେ ଗତ ମାସରେ କିଛି ଶୁଖିଲା ଖାଦ୍ୟ ପଠାଇଥିଲୁ। ଏ ମାସରେ ପିଲାମାନେ ପୁନଶ୍ଚ ଆମର ଆଜିଠାରୁ ଶୁଖିଲା ଖାଦ୍ୟ ନେଇକରି ବସ୍ ଯାଇଛି। ଚୁଡ଼ା ହେଉ, ଚିନି ହେଉ, ବିସ୍କୁଟ ହେଉ, ସାବୁନ ହେଉ, ଡାଲି ହେଉ, ଏ ସମସ୍ତ ଜିନିଷ ଆମେ 30,000 ପିଲା ପାଖକୁ 30ଟି ଯାକ ଜିଲ୍ଲାକୁ ଆମର କିସ୍ର ସମସ୍ତ କର୍ମଚାରୀମାନେ ଦିନ ରାତି ଲାଗି ପ୍ୟାକିଂ କରି 30ଟି ବସ୍ରେ ତମମାନଙ୍କ ପାଖକୁ ପଠାହେଇଛି। ତେଣୁ ଆମେ ପ୍ରତି ମାସରେ ଏହିପରି ଥରେ ଶୁଖିଲା ଖାଦ୍ୟ ତମମାନଙ୍କ ଘର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଗାମୀ ମାସରେ ମଧ୍ୟ ଚେଷ୍ଟା କରିବୁ। ଭଗବାନଙ୍କ ଆଶୀର୍ବାଦରୁ ତମମାନେ ଭଲରେ ଥାଅ। ତମ ବାପା ମାଆମାନଙ୍କୁ ମୋର ବହୁତ ବହୁତ ଜୁହାର। ସେମାନେ ନିଶ୍ଚିତ ଅସୁବିଧା ହେଲେ ବି ତମମାନଙ୍କୁ ଭଲରେ ରଖିଥିବେ। ଭଗବାନ ତମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା। ତମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରିକିରି ତମମାନଙ୍କ ପାଇଁ ପାଠ୍ୟ ଖସଡ଼ା ବା ଷ୍ଟଡି ମେଟେରିଆଲ ପ୍ରସ୍ତୁତ କରିଛନ୍ତି। କ୍ଲାସ୍ରେ ଯେମିତି ପଢ଼ାନ୍ତି, ଏକ୍ଜାକ୍ଟଲି ସେମିତି ସେମାନେ ତିଆରି କରିଛନ୍ତି। ମୁଁ ଦେଖାଉଛି, ଏ ବହି ଗୁଡ଼ା ମଧ୍ୟ ତୁମର ଶୁଖିଲା ଖାଦ୍ୟ ସହିତ ଯାଇଛି। ଏ ମୋତେ ଯେତିକି ଇନଫର୍ମେସନ୍ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ଷାଣ୍ମାସିକ ପରୀକ୍ଷା ପର୍ଯ୍ୟନ୍ତ, ହାଫ୍ ଇୟର୍ଲି ପରୀକ୍ଷା ପର୍ଯ୍ୟନ୍ତ ସମସ୍ତ ଷ୍ଟଡି ମେଟେରିଆଲ ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ବହୁତ କଷ୍ଟ କରି ପ୍ରିପେୟାର କରି ତମମାନଙ୍କୁ ପଠାଉଛନ୍ତି। ତମମାନେ ନିଶ୍ଚିତ ଭାବରେ ତାକୁ ପଢ଼ିବା ପାଇଁ ଚେଷ୍ଟା କରିବ।
ସାମାଜିକ ଗଣମାଧ୍ୟମ ସୋସିଆଲ ମିଡିଆ ବାମନଘାଟି ନ୍ୟୁଜ୍ କେବଳ ଆପଣମାନଙ୍କ ସେବାରେ। ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।
ଶିକ୍ଷା ଏକ ଜ୍ଞାନର ଗନ୍ତାଘର।
କିନ୍ତୁ କରୋନା ସକାଶେ ସାରା ଦେଶରେ ଜ୍ଞାନର ଦୀପ ଆଉ ପ୍ରଖର ଭାବରେ ଜଳୁନାହିଁ।
ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।